ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟ ଆଜି ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିଛନ୍ତି। ଫ୍ଲୋର ଟେଷ୍ଟରେ ବିଜୟଙ୍କ ସରକାର ସପକ୍ଷରେ 144ଟି ଭୋଟ ପଡ଼ିଲା। ଏହି ବିଜୟ ସହିତ ରାଜ୍ୟରେ ବିଜୟଙ୍କ ନେତୃତ୍ୱାଧୀନ ସରକାର ଆଗାମୀ 5 ବର୍ଷ ପାଇଁ ନିଜର ସ୍ଥିତି ସୁଦୃଢ଼ କରିଛି। ବିଧାନସଭାରେ ଭୋଟିଂ ସମୟରେ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିରୋଧୀ ଡିଏମ୍କେ ଦଳର ବିଧାୟକମାନେ ଗୃହରୁ ୱାକଆଉଟ୍ କରିଥିଲେ। ଅନ୍ୟପଟରେ ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ଏଡାପାଡ଼ି କେ ପଲାନୀସ୍ୱାମୀ ସମସ୍ତ 47 ଜଣ ବିଧାୟକ ସରକାର ବିରୋଧରେ ଭୋଟ ଦେବେ ବୋଲି କହିଥିଲେ ମଧ୍ୟ ଦଳର ଏକ ବଡ଼ ବିଦ୍ରୋହୀ ଗୋଷ୍ଠୀ ପାର୍ଟି ହ୍ୱିପ୍ ଉଲ୍ଲଂଘନ କରି ବିଜୟଙ୍କୁ ସମର୍ଥନ କରିଛନ୍ତି। ବିଜୟଙ୍କ ସରକାର ବିରୋଧରେ ମାତ୍ର 22ଟି ଭୋଟ ପଡ଼ିଛି। 5 ଜଣ ବିଧାୟକ ଭୋଟିଂରୁ ବିରତ ରହିଥିଲେ। ବିଜୟଙ୍କୁ କଂଗ୍ରେସ, ସିପିଆଇ, ସିପିଆଇଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ ପରି ଦଳଗୁଡ଼ିକ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏମ୍ଏମ୍କେରୁ ବହିଷ୍କୃତ ବିଧାୟକ କାମରାଜ ମଧ୍ୟ ବିଜୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। କାମରାଜ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସମର୍ଥନ କରୁଛି ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ସମର୍ଥନ ଜାରି ରହିବ। ବିଜୟ ସାରା ରାଜ୍ୟକୁ ସୁରକ୍ଷା ଦେବେ ବୋଲି ମୋର ବିଶ୍ୱାସ ରହିଛି। ତାମିଲନାଡୁରେ ଦୀର୍ଘ ଦଶନ୍ଧି ଧରି ଚାଲିଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦ୍ୱିମୁଖୀ ରାଜନୀତିର ଅନ୍ତ ଘଟାଇ ଟିଭିକେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟ ଆଜି ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିଛନ୍ତି। ଫ୍ଲୋର ଟେଷ୍ଟରେ ବିଜୟଙ୍କ ସରକାର ସପକ୍ଷରେ 144ଟି ଭୋଟ ପଡ଼ିଲା। ଏହି ବିଜୟ ସହିତ ରାଜ୍ୟରେ ବିଜୟଙ୍କ ନେତୃତ୍ୱାଧୀନ ସରକାର ଆଗାମୀ 5 ବର୍ଷ ପାଇଁ ନିଜର ସ୍ଥିତି ସୁଦୃଢ଼ କରିଛି। ବିଧାନସଭାରେ ଭୋଟିଂ ସମୟରେ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିରୋଧୀ ଡିଏମ୍କେ ଦଳର ବିଧାୟକମାନେ ଗୃହରୁ ୱାକଆଉଟ୍ କରିଥିଲେ। ଅନ୍ୟପଟରେ ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ଏଡାପାଡ଼ି କେ ପଲାନୀସ୍ୱାମୀ ସମସ୍ତ 47 ଜଣ ବିଧାୟକ ସରକାର ବିରୋଧରେ ଭୋଟ ଦେବେ ବୋଲି କହିଥିଲେ ମଧ୍ୟ ଦଳର ଏକ ବଡ଼ ବିଦ୍ରୋହୀ ଗୋଷ୍ଠୀ ପାର୍ଟି ହ୍ୱିପ୍ ଉଲ୍ଲଂଘନ କରି ବିଜୟଙ୍କୁ ସମର୍ଥନ କରିଛନ୍ତି। ବିଜୟଙ୍କ ସରକାର ବିରୋଧରେ ମାତ୍ର 22ଟି ଭୋଟ ପଡ଼ିଛି। 5 ଜଣ ବିଧାୟକ ଭୋଟିଂରୁ ବିରତ ରହିଥିଲେ। ବିଜୟଙ୍କୁ କଂଗ୍ରେସ, ସିପିଆଇ, ସିପିଆଇଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ ପରି ଦଳଗୁଡ଼ିକ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏମ୍ଏମ୍କେରୁ ବହିଷ୍କୃତ ବିଧାୟକ କାମରାଜ ମଧ୍ୟ ବିଜୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। କାମରାଜ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସମର୍ଥନ କରୁଛି ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ସମର୍ଥନ ଜାରି ରହିବ। ବିଜୟ ସାରା ରାଜ୍ୟକୁ ସୁରକ୍ଷା ଦେବେ ବୋଲି ମୋର ବିଶ୍ୱାସ ରହିଛି। ତାମିଲନାଡୁରେ ଦୀର୍ଘ ଦଶନ୍ଧି ଧରି ଚାଲିଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦ୍ୱିମୁଖୀ ରାଜନୀତିର ଅନ୍ତ ଘଟାଇ ଟିଭିକେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି।